ପଦ୍ମପୁର ଉପନିର୍ବାଚନ ପ୍ରଚାରରେ ଯୋଗ ଦେଇଛନ୍ତି ଆସିକା ଅଞ୍ଚଳର ବରିଷ୍ଠ ବିଜେଡି ନେତା ଭଗବାନ ସାହୁ। ପଦ୍ମପୁର ଉପନିର୍ବାଚନକୁ ନେଇ ସାରା ରାଜ୍ୟ ଏବେ ଚର୍ଚ୍ଚାରେ ରହିଛି। ଏହି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଭାବେ ବିଜୟ ହାସଲ କରିବ, ସେ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳର ନେତା, ବିଧାୟକ, ମନ୍ତ୍ରୀମାନେ ଏବେ ଡେରା ପକାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ତଥା ଆସିକା ବ୍ଲକ ଖାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭଗବାନ ସାହୁ ମଧ୍ୟ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି। ଶ୍ରୀ ସାହୁ ମଧ୍ୟ ଦୈନିକ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କୁ ନବୀନ ପଟ୍ଟନାୟକଙ୍କ ସଫଳତା ବିଷୟରେ ଲୋକଙ୍କୁ ସଚେତନ କରିବା ସହ ବିଜେଡି ପ୍ରାର୍ଥିନୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ଭୋଟରଙ୍କୁ ନିବେଦନ କରୁଥିବା ଜଣାପଡ଼ିଛି। ଏହି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତ ସ୍ୱାଇଁ, ଆସିକା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଶିବ ନାହକ ମଧ୍ୟ ଏହି ନିର୍ବାଚନ ପ୍ରଚାରରେ ଯୋଗଦେଇ ଭୋଟରଙ୍କୁ ମତାଇବାରେ ଲାଗି ପଡ଼ିଛନ୍ତି। Bureau report, KTV.